ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁର ଡାକ୍ତରଖାନାର ବିଭିନ୍ନ ଅବ୍ୟବସ୍ଥାର ତୁରନ୍ତ ସମାଧାନ ଦାବିରେ ଛଅ ଦେଶ ବିକାଶ ପରିଷଦ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ, ଲାବୋରେଟୋରୀ ସହାୟକ, ଷ୍ଟାଫ୍ ନର୍ସ ନିଯୁକ୍ତି, 24 ଘଣ୍ଟିଆ ସେବା ଉପଲବ୍ଧ, ଡାକ୍ତରଖାନା ପରିସର ସୌନ୍ଦର୍ଯ୍ୟକରଣ, ଜାଗା ସମସ୍ୟାର ସମାଧାନ ଏବଂ ଲେବର ରୁମ୍କୁ ସଚଳ କରିବା ଦିଗରେ ଛଅ ଦେଶ ବିକାଶ ପରିଷଦ ପକ୍ଷରୁ ରାଜୀବ ଲୋଚନ ସିଂଦେଓ, ଇ ଶୁଭପ୍ରସାଦ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା, ଭାପୁର ସରପଞ୍ଚ ଇନ୍ଦୁମତୀ ଭଟ୍ଟ ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅନଶନରେ ବସିଛନ୍ତି। ସଦର ତହସିଲଦାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଛି, ବିଗତ 20-22 ବର୍ଷ ହେଲା ଆମ ଭାପୁର ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନାହିଁ, ସ୍ଥାୟୀ କମ୍ପାଉଣ୍ଡର ନିଯୁକ୍ତି ନାହିଁ, ସ୍ଥାୟୀ ଲାବୋରେଟୋରୀ କିଛି ନାହିଁ, କୌଣସି ନିଯୁକ୍ତି ଏଠି ସ୍ଥାୟୀ ନାହିଁ। କେବଳ ଜଣେ ଆୟୁଷ ଡକ୍ଟର, ସେ ଦିନକୁ 150ରୁ 200 ଲୋକ ସକାଳ 8ଟାରୁ ଦେଖୁଛନ୍ତି। ଅନ୍ୟ କୌଣସି ସୁବିଧା ଏଠି ନାହିଁ। ଷ୍ଟାଫ୍ ନର୍ସ ନାହାନ୍ତି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗୋଟେ ଅଛି, ସେ ପାଳିଆ ହେଇକି ଆଉଛି, ସପ୍ତାହକୁ ଏଠି 2 ଦିନ, ଅନ୍ୟ କେଉଁଠି 2 ଦିନ ଏମିତି। କମ୍ପାଉଣ୍ଡର ଦେଇଛନ୍ତି, ସିଏ ବି ପାଳିଆ। କୌଣସି ଏଠି ସୁବିଧା ନାହିଁ। ଏଠି ଡାକ୍ତର ସନ୍ଧ୍ୟା 5ଟା ପରେ କୌଣସି ମେଡ଼ିକାଲ ଫାସିଲିଟି ଲୋକ ପାଉନାହାନ୍ତି। ଆମ ଅଞ୍ଚଳର ଝିଅ ବୋହୂ ଡେଲିଭରି ପାଇଁ ସେ ଯାଉଛନ୍ତି ଅନ୍ୟ ଜିଲ୍ଲାକୁ। ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏସବୁ ବିଷୟ ଆଲୋଚନା ନେଇକି ଆମେ ବାରମ୍ବାର ବାରମ୍ବାର ଅବହେଳିତ ହେଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମକୁ କିଛି ଆନ୍ଦୋଳନାତ୍ମକ ପନ୍ଥା କରିବାକୁ ପଡ଼ିବ। ନହେଲେ ଏସବୁ ଯିଏ ବି ଯେତେବେଳେ ସରକାରକୁ ଆସିଛି, ଆମ କଥା କେହି, ସଦସ୍ୟବାଲାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଆମେ ଆମର ଆଲୋଚନା କଲୁ, ଆମର ସରପଞ୍ଚ, ସମିତି ସଭ୍ୟ, ଯେହେତୁ ଆମ ନିଜ ଭାପୁରରେ ଏଇଟା କେନ୍ଦ୍ର, ଛଦେଶର କେନ୍ଦ୍ରରେ ଭାପୁର ଅଛି, କହିଲେ ନାଇଁ, ଆମେ ଏସବୁ ଜିନିଷ ଆଗ ଆରମ୍ଭ କରିବା। ନିଷ୍ପତ୍ତି ଦେଇକି ଆମେ ପ୍ରଶାସନକୁ ନିଷ୍ପତ୍ତି ଦେଇଥିଲୁ, ନୋଟିସ୍ ଦେଇଥିଲୁ 7 ଦିନ ପାଇଁ। 7 ଦିନ ଭିତରେ କୌଣସି ଦାବି ଆମର ଗୋଟେ ବି ସେ ପୂରଣ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ଅନଶନରେ ବସିଲୁ। ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ପ୍ରଶାସନ ପାଖରେ କେବଳ ବର୍ତ୍ତମାନ ଅପସନ୍ ରହିଲା, ସେ ଆମେ ଆଇଦର ଆମର ଦାବିକି ପୂରଣ କରିବେ କିମ୍ବା ଆମକୁ ଏଠି ଯେଉଁ ବସିଛୁ ଆମ ଲୋକମାନଙ୍କୁ ମରିବାକୁ ସେ ଛାଡ଼ିଦେବେ। ପ୍ରଥମେ ଆମେ ଅନଶନ ବସିଲା ପରେ ଆମର ବିଗତ ନିର୍ବାଚନର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ, ସେ ଆସିଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ଆମ ପାଖରେ ଅଛନ୍ତି ଏପର୍ଯ୍ୟନ୍ତ ଦୀର୍ଘ 4-5 ଘଣ୍ଟା ହେଲା, ତାଙ୍କୁ ଧନ୍ୟବାଦ ଦେଉ। ତାପରେ ପରେ ତହସିଲଦାର ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ଆମକୁ ଯାହା ବି ଆଲୋଚନା କରିଛନ୍ତି, ସେସବୁ କିଛି ଗ୍ରହଣଯୋଗ୍ୟ ହୋଇପାରୁନି। ତାପରେ ସେ ଆମର ଯିଏ ସ୍ୱାସ୍ଥ୍ୟ ବିଭାଗର ଇମିଡ଼ିଏଟ୍ ଅଥରିଟି, ତାଙ୍କୁ ଏଠୁ ଡକେଇଲେ। CDM sir ଆସିକି ପହଞ୍ଚିଲେ, କିନ୍ତୁ ସିଏ ବି ନିଜକୁ ଅସହାୟ ମନେ କରୁଛନ୍ତି ଏବଂ ଆମ
ଯାହା ତାଙ୍କ ସହିତ ଆଲୋଚନା କଲି, ତ ସେ PHCର ଯେଉଁ ପରିସର ଅଛି, ସେ ସୌନ୍ଦର୍ଯ୍ୟକରଣ ଗୋଟେ ପଏଣ୍ଟ ଥିଲା ତାଙ୍କର। ତ ସେଥିରୁ ଯାହା ଜଣାପଡ଼ିଲା, କିଛି ଜାଗା ଯେଉଁଥିରେ ପ୍ରାଇଭେଟ୍ ଲୋକଙ୍କ ସହିତ ତାଙ୍କର ଡିସ୍ପ୍ୟୁଟ୍ ଅଛି ଆଉ ସେଟା ପ୍ରପରଲି ଡିମାର୍କେଟ୍ ହେଇପାରିନି। ତ ତା ଇଏରେ ଆମେ ପଦକ୍ଷେପ ନିଶ୍ଚୟ ନେବୁ। ଆର୍ଆଇଙ୍କୁ ମୁଁ କହିଦେଇଛି ଯେ ଆମର କେତେ ଜାଗା ଅଛି PHCର, ସେ ଫାଇଣ୍ଡ ଆଉଟ୍ କରିବେ ଆଉ କେତେ ସବୁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି, ସେଟା ଦେଲା ପରେ ଆମେ ସେଟା ଟେକଅପ୍ କରିବୁ। ଆଉ ଯେତେ ସମ୍ଭବ ଆମେ ସେଟା ସରକାରୀ ଡାକ୍ତରଖାନାକୁ ସେଟା ଦେବୁ। ଏ ଜିନିଷ ତ ନିଶ୍ଚୟ ଟାଇମ୍ ଲାଗେ, ତ ମୁଁ ପୁରା ଗୋଟେ ପର୍ଟିକୁଲାରଲି ଆପଣଙ୍କୁ ଟାଇମ୍ ଫ୍ରେମ୍ କହିପାରିବିନି ତ, ବଟ୍ ଇମିଡ଼ିଏଟଲି ଏଟା ଟେକଅପ୍ କରିବୁ। ଯେତେ ଜଲ୍ଦି ହେବ ଆମେ ଏଟାକୁ ସମାଧାନ କରିବୁ।
ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏଠାରେ ଦୀର୍ଘ ଦିନ ହେଲା ଷ୍ଟାଫ୍ ନର୍ସ, ଡକ୍ଟର ଆଉ ବିଭିନ୍ନ ପ୍ରକାର ଯେଉଁ ଫେସିଲିଟି ଅଛି, ଏଠି ଚାଲୁନାହିଁ। ଏଟା ନିଷ୍କ୍ରିୟ ହେଇକିନା ଚାଲି ପ୍ରାୟ ରହିଲାଣି। ରାତିରେ ଏଠି ଡକ୍ଟର ନାହାନ୍ତି। ଯେଉଁ ଗୋଟାକ ଡକ୍ଟର ଅଛନ୍ତି, ସେ ଦିନ ଯାକ ଯାହା କରିପାରୁଛନ୍ତି। ଏଠି ବିଭିନ୍ନ ଯେଉଁ ଏଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଏଇ ଯୋଗୁଁ ବହୁତ ଗୁଡ଼ିଏ ଜାଗା ବି କାମ ହେଇପାରିନି, କ୍ୱାର୍ଟର୍ସ ନାହିଁ, କିଛି ନାହିଁ। ଆମର ଏଇ ଅଞ୍ଚଳରେ ବାହାପୁର ମେଡ଼ିକାଲ ଯେଉଁ ଅଛି, ଯେଉଁ ହସ୍ପିଟାଲ ଅଛି, ଏଇଟା ସ୍ୱାଧୀନତା ପୂର୍ବରୁ ଏଠୁ ହସ୍ପିଟାଲ ଅଛି। ଆଉ ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 76ରୁ ନୂଆ ବିଲ୍ଡିଂ ହେଇକିନା ଚାଲୁଥିଲା। ବଟ୍ ଏଠି ଯେଉଁ ଫେସିଲିଟିଜ୍ ଦେବା କଥା, ଏ ଫେସିଲିଟିଜ୍ର ବହୁତ ଅଭାବ ଅଛି, ଯେଉଁଟା ଦ୍ୱାରା ଆମର ଏଠି ସମସ୍ତଙ୍କର, ଏଇ ଅଞ୍ଚଳବାସୀଙ୍କର ଦାବି ଅଛି କି ଏଇଟା ଯେମିତି ହେଲେ ପୂରଣ କରାଯାଉ। ଏଇଟା ନହେଲେ ଏଇ ଯେଉଁ ଆନ୍ଦୋଳନ ଅଛି, ଏଇଟା ଜାରି ରହିବ।
ଥିଲେ, ସେ PG ପାଇକି ପଳେଇଲେ। ତେଣୁ ତାପରେ ସିଚୁଏସନ୍ ଆମର ଜଣେ ଫାର୍ମାସିଷ୍ଟ ମ୍ୟାନେଜ୍ କରୁଛି ଏଠି, ଆଉ ସେ ଡେ ଆଣ୍ଡ ନାଇଟ୍ ପୁରା ରହିକିରି ମ୍ୟାନେଜ୍ କରୁଛନ୍ତି। କିନ୍ତୁ ଯେହେତୁ ତାଙ୍କର ଦାବି ଥିଲା, ଆମେ ଦାବିକୁ ଦେଖୁଛୁ, ଦେଖିକିରି ସେଇ ଅନୁସାରେ ଯାହା ଡାଇରେକ୍ସନ୍ ଆସିଛି ଡାଇରେକ୍ଟର ଅଫିସରୁ, ଆମେ ଗୋଟେ ଡକ୍ଟର ଏବେ ପୋଷ୍ଟିଂ ଦେବା ପାଇଁ ଯାଉଛୁ।
ଆଉ ସାର୍, ବଡ଼
ଲ୍ୟାଣ୍ଡର ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ତହସିଲଦାର ସାର୍ ନିଜେ ସେଇଟା ବୁଝିବେ। ଆଉ କମ୍ପାଉଣ୍ଡର ଟିକେ ଟାଇମ୍ ଲାଗିବ, କାରଣ ସବୁଆଡ଼େ ଗୋଟେ ଗୋଟେ ଅଛନ୍ତି, ଯେଉଁଠୁ ଅସୁବିଧା ଟିକେ ଅଛି। ତେଣୁ ତଥାପି ମାସେ ଭିତରେ ଆମେ ଦେଖୁଛୁ, ଚେଷ୍ଟା କରୁଛୁ।
ଆଜିର ଏଇ ଯେଉଁ ଅନଶନରେ ଆମେ ଧାରଣା ଦେଇଛୁ, ଏଇଟା ମୋ ପାଇଁ ନୁହେଁ କି ଗ୍ରାମବାସୀ ପାଇଁ ନୁହେଁ, ସ୍ୱଦେଶ ଭବନର ବହୁତ ଲୋକ ଏଠି ଉପକୃତ ହୁଅନ୍ତି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ବହୁତ ଏଠି ସବୁ ସୁବିଧା ମିଳୁଥିଲା, କିନ୍ତୁ ଏବେ ପୁରା ନିମ୍ନ ଅବସ୍ଥାରେ ପଡ଼ି ରହିଛି। ତେଣୁ ମୁଁ ଆପଣଙ୍କୁ, ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଏଠି ଆଗେ ଯେମିତି ସବୁ ସୁବିଧା ଥିଲା, ଷ୍ଟାଫ୍ ନର୍ସ, ଡକ୍ଟର, ଏଠି ପ୍ରସବ କରାଉଥିଲେ, ସବୁ ସୁବିଧା ଦେବା ପାଇଁ ଏଇ ଯେଉଁ 5 ଗୋଟି ଦାବି ଆମେ କରିଛୁ, ପୂରଣ କରିବାକୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।